ଆପଣ ଦର୍ଶକ ବନ୍ଧୁ ଦେଖୁଥିବେ, ଅନେକ ଥର ସତ୍ୟ ଖବରକୁ ନେଇକି ଏମ୍ ନ୍ୟୁଜ୍ ଗାଁ ଗାଁ ଖବରକୁ ପ୍ରସାରଣ କରୁଛି।
ଗାଁ ମଶାଣି ଉପରେ କରିଛନ୍ତି ଦୁଷ୍ଟମୟ ଲୋକ ଘର। ଗାଁ ଲୋକଙ୍କୁ ଶବ ସତ୍କାର କରିବାକୁ ମିଳୁନାହିଁ ଜାଗା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗାଡ଼ିପାଞ୍ଚଣ 7 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି, ଗାଁରେ 4000 ଲୋକ ବାସ କରୁଅଛନ୍ତି, ହେଲେ ଶବକୁ ଗାଁର ରୋଡ ମଝିରେ ଶବ ସତ୍କାର କରିବାକୁ ପଡୁଛି। ବର୍ଷା ହେଲେ ଅଧା ଶବକୁ ପୋଡ଼ି ଘରକୁ ଫେରିବାକୁ ଯିବାକୁ ପଡୁଛି। ଏଭଳି ଦୁର୍ଭାଗ୍ୟ କଥାକୁ ସାମ୍ନା କରି ଆସୁଛନ୍ତି ଗ୍ରାମବାସୀ। ଆମ ଏମ୍ ନ୍ୟୁଜ୍ ରିପୋର୍ଟର ଜାଣିବା ପରେ ସିଧାସଳଖ ଗ୍ରାମବାସୀଙ୍କ ସହ କଥା ହୋଇଥିଲେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଫେସର ରାଧାକାନ୍ତ ମହାନ୍ତି, ରିଟାୟାର୍ଡ଼ ପ୍ରିନ୍ସିପାଲ। ଅଭିଯୋଗ, ଗାଁରେ ଶ୍ମଶାନ ନାହିଁ। ଶ୍ମଶାନର ଜାଗା ଥିଲେ ମଧ୍ୟ ଅନ୍ୟମାନେ ତାକୁ ଜବରଦସ୍ତି ମାଡ଼ି ବସିଛନ୍ତି ଏବଂ ଏଠି ଗୋଟେ ମଶାଣି ପାଇଁ ସାଙ୍କସନ୍ ହେଲା, ମଶାଣି ହେବ ବୋଲି ହେଲା, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା, ଆରମ୍ଭ ବି ହେଇପାରିଲା ନାହିଁ। ତାପରେ ଯେଉଁ ବର୍ତ୍ତମାନ ଦେଖନ୍ତୁ, ରାସ୍ତା କଡ଼ରେ ମଶାଣି ଆମର ହେଇଛି, ଏପଟେ ବାଁ ପଟେ ଅଳ୍ପ ଇଏ ଏବଂ ଚାରିପଟ ଏକ ଘର। ଏଠି ଅଙ୍ଗନବାଡ଼ି ରହିଛି। ଅଙ୍ଗନବାଡ଼ି ପିଲାମାନେ ଆମର, ସିଏ ବି ଆମ ଛୁଆମାନେ ସମସ୍ତେ, ସେମାନେ ମଧ୍ୟ ଏଇ ଯେଉଁ ଧୂଆଁ ବାଜୁଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ସେ ପଡ଼ୁଛନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଭାବେ ରହୁନାହିଁ। ଆମେ ଆଜି ମୁଁ ବି ବୁଢ଼ା ହେଲେଣି ଏବଂ ହୁଏତ ଏଇ ମୁହୂର୍ତ୍ତରେ ବି ମରିଯାଇପାରେ। ମୋ ଶ୍ମଶାନରେ ପୋଡ଼ା ହେବା ପାଇଁ ଜାଗାଟିଏ ନାହିଁ।
କେତେ ବର୍ଷ ହେଲାଣି ଏମିତି ଆପଣ ସମସ୍ୟା ରହିଛି?
ପ୍ରାୟ ଏ ସମସ୍ୟା ପ୍ରାୟ ଦୀର୍ଘ ଦିନ ହେଲାଣି ଚାଲିଛି। ଏଠି ଗୋଟେ ଏ ଜାଗାରେ ଗୋଟେ ଶ୍ମଶାନ ହେଲା, ସିଏ ଭାଙ୍ଗିଲା। ଏଠି ଦେଖନ୍ତୁ ଖାଲ, ଚାରିପଟ ଖାଲ। ଏଠି କେଉଁଠି ପିଣ୍ଡି କେଉଁଠି ହେବ, ମଶାଣି ପିଣ୍ଡି କେଉଁ ଜାଗାରେ ହେବ? ଏପର୍ଯ୍ୟନ୍ତ ତହସିଲଦାରଙ୍କୁ ବାରମ୍ବାର କୁହାହେଇଛି, ଆର୍ଆଇକି ବାରମ୍ବାର କୁହାହେଇଛି ଯେ ଆପଣ ଆମ ସ୍ଥାୟୀ ଶ୍ମଶାନକୁ ପୁନରୁଦ୍ଧାର କରନ୍ତୁ ଏବଂ ଆମ ପାଇଁ ପୋଡ଼ା ହେବା ପାଇଁ ଅନ୍ତତଃ ଆମକୁ ଜାଗାଟିଏ ଦିଆଯାଉ।
ତହସିଲଦାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି
ତହସିଲଦାର ଏପର୍ଯ୍ୟନ୍ତ ହଁ ଯିବି, ଦେଖିବି, କହିବି, ଏଇମିତି ଟାଳଟୁଳ ଯାଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଭେରିଫିକେସନ୍ ପାଇଁ ଆସିନାହାନ୍ତି ଏବଂ ଯେଉଁ ପଇସା ପତ୍ର ଯାହା ଆସିଛି, ସେ ଏପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ ଏବଂ ଆମେ ମଧ୍ୟ ସ୍ଥାୟୀ ଭାବରେ ଶ୍ମଶାନଟେ ପାଇପାରୁନାହୁଁ। ଏଠି ପ୍ରାୟ ଲୋକ 700 800 ଲୋକ ଏ ଶ୍ମଶାନ ଉପରେ ନିର୍ଭର କରନ୍ତି। ହେଇପାରୁନି ତ ଏପର୍ଯ୍ୟନ୍ତ। ଆମ ଜାଗାଟା କେଉଁଠି ତହସିଲଦାର ଆମକୁ ଦେଖାଉନାହାନ୍ତି ଏବଂ ବାରମ୍ବାର ମଧ୍ୟ କହିଲା ପରେ ବହୁତ ତହସିଲଦାର ଗଲେଣି, 5 ଜଣ 6 ଜଣ ତହସିଲଦାର ଗଲେଣି, ଏମାନେ କେହି ଏ ଜାଗାକୁ ଆସୁନାହାନ୍ତି। ଜାଗାର ଅସୁବିଧା କ'ଣ ସେଇଟା ମଧ୍ୟ କେହି ହୃଦୟଙ୍ଗମ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଇଏ ସମସ୍ୟା ସମାଧାନ ହେବାର ଆରମ୍ଭ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଆପଣ ଚିନ୍ତା କରନ୍ତୁ, ଅଙ୍ଗନବାଡ଼ି ଘର ହେଇଛି 10 ମିଟର ଆଗରେ, 10 ମିଟର ପଛରେ ହେଉଛି ଶ୍ମଶାନ। ଏ ବାବୁ, ଏ ଜାଗାରେ କ'ଣ ଶ୍ମଶାନଟା ହେବ? ଶ୍ମଶାନ ବି ବହୁ ଜାଗା ଅଛି, ପଛପଟେ ଜାଗା ଅଛି। ସେ ଭିତରକୁ ଆମର ହେଲେ ଏଇଟା ପୋତା ହେବ, ଭିତରେ ଶ୍ମଶାନ ହେବ। ତେଣୁ ସେଥିପାଇଁ ସ୍ଥାୟୀ ପ୍ରତିକାର କରାଯାଉ।
ମୋ ନାଁ ଗଣେଶ ଭୋଇ। ମୁଁ ଏ ଫିରିକିପାଟଣା ଗ୍ରାମର ଜଣେ ବାସିନ୍ଦା। ଆଉ ମୁଁ ଜଣେ ଏକ୍ସ ୱାର୍ଡ଼ ମେମ୍ବର, ଦୁଇଥର ୱାର୍ଡ଼ ମେମ୍ବର ବି ହେଇଛି। ବିଗତ ଆମେ ଦେଖି ଆସୁଛୁ, ମୋତେ ପ୍ରାୟ 50 ବର୍ଷ ହେଲାଣି ଆମର ମଶାଣିଟି, ଯେଉଁ 7 ନମ୍ବର ଗାଇଡ଼ବେଞ୍ଚର ପଞ୍ଚାୟତର 7 ନମ୍ବର ୱାର୍ଡ଼ର ମଶାଣିଟି, ଶ୍ମଶାନଟି, ବହୁତ ଲୋକ ଆମର ପ୍ରାୟ 200 ପରିବାର ଆମର ଏଠି ବସବାସ କରୁଛନ୍ତି। ସମସ୍ତେ ମଶାଣି ଉପରେ ନିର୍ଭର କରୁଛନ୍ତି। ବର୍ଷା ଦିନେ ହେଲା ବେଳକୁ ଏଠି ପୋଡ଼ାପୋତା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ତହସିଲଦାର, ଆର୍ଆଇ, ତାପରେ ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର, ଏମିତି ମଧ୍ୟ ଆମେ ଆଇନ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ କଥା ଆମେ ନେଇଛୁ, କିନ୍ତୁ କୌଣସି କେହି ପଦକ୍ଷେପ ନେଉନାହାନ୍ତି। ଆମେ ତହସିଲଦାରଙ୍କ ପାଖକୁ ବାରମ୍ବାର ଗ୍ରାମବାସୀମାନେ 50 ଥର ଦୌଡ଼ିବା ସତ୍ତ୍ୱେ ଆଜି ଆମେ ଯିବୁ, ତୁମ ଜାଗାର ଇଏ କରିଦେବୁ, ଭାଙ୍ଗିଦେବୁ, କାଲି ସକାଳେ ଆମେ ମାନେ ମଶାଣି ତିଆରି କରେଇଦେବୁ, ଏଇଭଳିଆ ଆର୍ଆଇ ତହସିଲଦାର ବହୁତ ମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏ ତହସିଲଦାର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସିଏ ଆମକୁ ବାରମ୍ବାର ବହୁତ ଥର ମାନେ ଫେରେଇକିରି କହୁଛନ୍ତି, 28 ତାରିଖ ଭାଙ୍ଗିଦେବୁ, 5 ତାରିଖରେ ଭାଙ୍ଗିଦେବୁ, ଆପଣଙ୍କ ଜାଗା କ୍ଲିୟର କରିଦେଇଦେବୁ। ଏମିତି କହିକି ବାରମ୍ବାର ମିଛ ପ୍ରତିଶ୍ରୁତି ଆମକୁ ଦେଇକି ବହୁତ ଦୌଡ଼େଇଲେଣି। ଆମେ ମାନେ ବର୍ଷା ଦିନେ ମାନେ ଗୋଟେ ଶବ ମରିଗଲେ ଆମେ ତାକୁ ବାରମ୍ବାର ମାନେ କ'ଣ କରୁଛୁ ନା ରାସ୍ତା ଉପରେ ଆଣିକି ମଧ୍ୟ ପୋଡ଼ୁଛୁ। ଏଇଠି ପାଖରେ ଅଙ୍ଗନବାଡ଼ିଟିଏ ମଧ୍ୟ ଅଛି। ସେ ଅଙ୍ଗନବାଡ଼ିରେ ଛୋଟ ଛୋଟ ଛୁଆମାନେ ବହୁତ ପାଠପଢ଼ା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ଆମେ ତହସିଲ ଦ୍ୱାରା ଏବେ ମଧ୍ୟ 15 ଦିନ ତଳେ ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ଏ ମ୍ୟାଡ଼ାମ୍ ପାଖକୁ।
ମ୍ୟାଡ଼ାମ୍, କ'ଣ ନା ମୁଁ ଯିବି, ତୁମର ସେ ମଶାଣି କର, ସେ ଗଡ଼ିଆ ଉପରେ କର, ସେ ଇଏ ଉପରେ କର। ସେ ମାନେ ବହୁତ ଲୋକ, ବାହାର ଲୋକ ଆସି ଏଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରି। ଆମ ମଶାଣି ଜାଗା ହେଉଛି ଆମର 1 ଏକର 7 ଡିସମିଲି। 1 ଏକର 7 ଡିସମିଲିରେ ସେମାନେ ବହୁତ ବାହାର ଲୋକ ଆସିକି, ପବ୍ଲିକ ଲୋକ ଏଠି ମାଡ଼ି ବସିକି ଜାଗା ଅଧିକାର କରିଛନ୍ତି। ଆମେ ତାଙ୍କୁ ଯଦି ଆମେ ମଶାଣି ଏଠି ପୋଡ଼ପୋତ କରୁଛୁ, ସେମାନେ ଯାଇକି ଥାନାରେ ଅଭିଯୋଗ କରୁଛନ୍ତି। ବାରମ୍ବାର ଆମେ ଦୁଇ ତିନି ଥର ମଧ୍ୟ ଥାନାରେ ଆମେ ଦ୍ୱାରସ୍ଥ ହେଲୁଣୁ। ତେଣୁ ଆମର ଯଦି ଗଭର୍ଣ୍ଣମେଣ୍ଟର ମଶାଣି ଜାଗା ଅଛି, ଆମକୁ କାହିଁକି ପୁନରୁଦ୍ଧାର କରିବା ପାଇଁ ଦିଆଯାଉନି? କି ମଶାଣି ବାରମ୍ବାର ଟଙ୍କା ଆସୁଛି ପଞ୍ଚାୟତରୁ ମଧ୍ୟ 10-15 ଥର ଲେଖା ପଇସା ଫେରିଗଲାଣି। ଏହା ମଧ୍ୟ ମଶାଣିଟି ଆମର ବହୁ ସହଯୋଗରେ ହେଇପାରୁନି। ଏହା ଭିତରେ ବହୁତ କ'ଣ ରହସ୍ୟ ରହିଛି? ଏହା ଭିତରେ ରହସ୍ୟ ରହିଛି, ମାନେ ରାଜନୈତିକ ଲୋକଙ୍କର ପ୍ରେସର ରହିଛି। ତହସିଲଦାର ବାରମ୍ବାର ଆମକୁ କହୁଛନ୍ତି, ରାଜନୈତିକ ଲୋକ ଏଠି ମାନେ ପ୍ରେସର କରି ତାଙ୍କୁ ବନ୍ଦ ବାନ୍ଦ କରୁଛନ୍ତି କି କ'ଣ ହେଉଛି, ଆମେ ଏଠିକି ଜାଣିପାରୁନୁ। ଯଦି ଆଗାମୀ ଭବିଷ୍ୟତରେ ଆମେ ଏଇ 15 ଦିନ ଭିତରେ ଆମକୁ ଯଦି ସମାଧାନ ନ କରନ୍ତି, ତାହେଲେ ଆମେ ଛୁଆ ପିଲା ସମସ୍ତେ ନେଇକି ତହସିଲଦାରଙ୍କ ଆଗରେ ଅଭିଯୋଗ କରିବୁ ଏବଂ ତାଙ୍କ ଆଗରେ ଆମେ ବସିବୁ। ଶବ ଗୋଟିଏ କିଏ ମରିଗଲେ ଆମେ ତ ପୋଡ଼ିବାକୁ ଜାଗା ପାଉନୁ, ତହସିଲଦାରଙ୍କ ଅଫିସ ଆଗରେ ନେଇକି ତ ଶବଦାହ ଆମେ ନିଶ୍ଚିତ ଭାବେ କରିବୁ।
ପ୍ରକାଶ କୁମାର ମୁଦୁଲି, ଗ୍ରାମ ପିରିଗାପାଟଣା, ଗାରଡ଼ି ପାଞ୍ଚଣା ପଞ୍ଚାୟତ, 7 ନମ୍ବର ୱାର୍ଡ଼ର ମୁଁ ଗୋଟେ ଗ୍ରାମ ମେମ୍ବର। ଏଇକି ଯେ ଆମେ ଆମ ବାପା ଅମଳରୁ ଏ ଜାଗା ମଶାନ ଅଛି, କିନ୍ତୁ ଆମେ ନିର୍ଦ୍ଧାର୍ଯ୍ୟ ମଶାନ ଏଇଠି ପାଉନୁ। ଆମେ ନାଇଁ ନଥିବାର ଅସୁବିଧା ଭୋଗ କରୁଛୁ। ଆମେ ବାରମ୍ବାର ତହସିଲଙ୍କ ପାଖରେ ଅଭିଯୋଗ କରିଛୁ। ଅଭିଯୋଗ କରିବା ଭିତରେ ଦେଖିବା ଶୁଣିବା ଆମକୁ ଏମିତି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସରପଞ୍ଚ ଆଦିରେ ଅଛନ୍ତି ଫୁଲ, ସିଏ ବି ଶୁଣୁନାହାନ୍ତି। ୱାର୍ଡ଼ ମେମ୍ବର ବି କହିଲୁ, ସିଏ ଶୁଣୁନାହାନ୍ତି। ଆମେ ଆଜିକି ଦେଢ଼ ବର୍ଷ ହେଲାଣି ମାନେ ଆଇନ ଆଶ୍ରୟ ନେଇଗଲାଣି, କେହି ଆମ ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ବିନତି ଅନୁରୋଧ କରୁଛୁ କି ଆମକୁ ଆମ ନିର୍ଦ୍ଦିଷ୍ଟ ଜାଗାକୁ ଆମକୁ ଦେଖେଇବା ପାଇଁ, ଦେଖେଇଲେ ଆମେ ଟିକେ ଚିର ଉପକୃତ ହେବୁ।
ବାସ୍ତବ ଚିତ୍ର ଦେଖିଲେ ଲାଗୁଛି ସରକାର ଏଠି କାହିଁକି ଦୃଷ୍ଟି ଦେଉନାହାନ୍ତି। 4000 ଲୋକ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଏଠୁ ଭୋଟ ସରକାରଙ୍କୁ ମିଳୁନାହିଁ କି ଏଭଳି ପ୍ରଶ୍ନ ଶୁଣିବାକୁ ମିଳୁଛି। ବାଲିପାଟଣା ତହସିଲଦାରଙ୍କ ନାମରେ ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତହସିଲଦାରଙ୍କୁ ବାରମ୍ବାର କହି ଆସିଲେଣି, ଆମ ମଶାଣି ଜାଗାରେ ଘର କରିଥିବା ଘରକୁ ଭଙ୍ଗାଯାଉ।
ଗାଁ ଅଛି, କିନ୍ତୁ ଆଜି ମଶାଣି ନାହିଁ। ଏଭଳି ଖବର ଆମକୁ ଦେଖିବାକୁ ମିଳୁଛି ବାଲିପାଟଣା ଅଞ୍ଚଳରେ। ଏଇଭଳି ଘଟଣା ଇଏ କେହି ଦୂର ରାସ୍ତା ନୁହଁ, ଇଏ ଭୁବନେଶ୍ୱର ନାକତଳ ଘଟଣା। ଦୀର୍ଘ ଅନେକ ବର୍ଷ ହେଲାଣି ସାମ୍ନା ହେଇ ଆସୁଛନ୍ତି। ଗ୍ରାମବାସୀମାନେ ଅଭିଯୋଗ ଉପରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ତହସିଲଦାର କୌଣସି ଶୁଣୁନାହାନ୍ତି ନା କୌଣସି ସରକାରୀ ଅଧିକାରୀମାନେ ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସିଧାସଳଖ ପ୍ରତିକାର ନେଉଥିଲୁ। ଆପଣ ଆଜି ଦେଖିବେ, ସିଧାସଳଖ ଆମେ ଦେଖାଉଛୁ ଏଇ ଜାଗାରେ ଯେଉଁ ରାସ୍ତା ଅଛି, ଏ ରାସ୍ତାର ଆଉ ସିଧାସଳଖ ଦେଖାଉଛୁ। ଯେଉଁ ମଶାଣିଟି କହୁଛନ୍ତି, ସେ ମଶାଣି ହେଉଛି ଏଇ ଜାଗାରେ ସିଧାସଳଖ ରହୁଛି ରୋଡ଼ ଉପରେ, ମେନ୍ ରୋଡ଼ ଉପରେ। ସେ ମେନ୍ ରୋଡ଼ ଉପରେ ଆସିକି ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସବୁ ସମୟରେ ଦେଖିବାକୁ ମିଳୁଛି ଆଣିକି ଶବକୁ ପୋଡ଼ୁଛନ୍ତି। କିନ୍ତୁ ଏଠିକାର ପ୍ରଶାସନ କ'ଣ ପାଇଁକା ନୀରବତା ସାଜିଛି ନା ଏଠିକାର ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, କାହିଁକି ଏହା ଉପରେ ଦୃଷ୍ଟି ଦେଉନାହାନ୍ତି, ଏଇଟାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲାରୁ ମଜେଶନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।